ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ଖବର ପ୍ରେମୀ ଯୁଗଲର ଖବରର ହିରୋ ହିରୋଇନ୍ ଅଛନ୍ ବେଜୁ ଓ ଚୁମକି। 2 ବରଷ ହେଲା ପରସ୍ପର ପ୍ରେମ ଚାଲିଥିଲା। ପାରିବାରିକ ବିରୋଧ ସତ୍ତ୍ୱେ କାଲି ତାଙ୍କର କୋର୍ଟ ଓ ମନ୍ଦିର ବିବାହ ସମ୍ପନ୍ନ ହେଲା। ବରପାଲିର ଜଗନ୍ନାଥ ନଗର ନିବାସୀ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଲେ ବରପାଲି ଥାନା ବାବୁ ସୁବ୍ରତ ବେହେରା, ଏନ୍ଏସି ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ, ଗୋକୁଳ ଗହିର, ଗିରି ପାଣିଗ୍ରାହୀ, ସଞ୍ଜୟ ବେହେରା, ସତ୍ୟନାରାୟଣ ସାହୁ ଆଦି ତଥା ବେଜୁର ସାଙ୍ଗସାଥୀ ଅନିଲ ଭୋଇ, ଛବିଲ ପ୍ରସାଦ ସୁନା, ସାଗର ସୁନା ତଥା ଝିଅର ମାମୁଁ ଅନ୍ତ ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କର ସହଯୋଗ ଦ୍ୱାରା ଉକ୍ତ ବିବାହ ସମ୍ପନ୍ନ ହେଲା। ଦୁହି ପତି ପତ୍ନୀଙ୍କୁ ଚାକିରି ଓ ଘର ଦେଇକରି ସମସ୍ତେ ତାଙ୍କୁ ସୁଖୀ ଦାମ୍ପତ୍ୟ ଜୀବନର ଆଶୀର୍ବାଦ କଲେ। ଆସନ୍ତୁ ଦେଖମା ଓ ଜାନମା ସେହି ମୁହୂର୍ତ୍ତର ସୁଖଦ ଦୃଶ୍ୟ ଓ ଚିନ୍ତନ କର୍ମା ଯେ ଜାତି ବଡ଼ ନ ଇନସାନିୟତ। ନମସ୍କାର, ଧନ୍ୟବାଦ।
ଦେ ଦେ ପକା ଆଉନି।
ସେଟା କେତେ ରେ ଠିକ ସେଟା କେତେ?
ସେ ପିନ୍ଧାବେ ନା।
ପିନ୍ଧାବ, କାଁ ଲାଜ ହଉଛୁ?
ହଁ, ଦେ ଦୁଇଟା ମାଲା ଗୋଟେ ଗୋଟେ ଧର।
ଲଭ୍ ମ୍ୟାରେଜ୍ ଏଇଟା।
ସିନ୍ଦୁର ନା ମକା।
ମିଠା ଟିକେ ଟିକେ ଖୁଆ।
ସିନ୍ଦୁର ସିନ୍ଦୁର।
ପହଲା ସିନ୍ଦୁର ମଖେଇ।
ମୁଡ଼ିଆ ମାର, ମୁଡ଼ିଆ ମାର।
କଂଗ୍ରେସ।
ଆଉ ଏଇ ଦୁଇଟା ତ ମୁଡ଼ିଆ ମାର ବୋଲ ସବୁ ଯାହା ଆଇଛନ୍। ହଁ।
ସଞ୍ଜୟ ମାମୁଜି ଏ ସୁଶାନ୍ତ କାହିଁ ପଲଉଛୁ ତୁଇ? ଆମର ପଡ଼ାର କ୍ୟାପ୍ଟେନ୍ ନା। ଚલો।
ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି, ତାପରେ ପ୍ରଥମ ମନ୍ଦିର ମ୍ୟାରେଜ୍।
ବିଜୁ ହୋଇ।
ନିନି?
ଚୁମକି ମାଝୀ।
ଆଚ୍ଛା, ତମେ ପ୍ରେମ ବିବାହ କରିଛ?
ଆଜ୍ଞା।
କେତେ ବର୍ଷ ହେଲା ତମେ ପ୍ରେମ କରୁଥିଲ?
2 ବର୍ଷ।
2 ବର୍ଷ। 2 ବର୍ଷ ବେଲେ ଆଜି ବିବାହ ହେଲନ?
ଆଜ୍ଞା।
ଆଉ ସୁଖ ଶାନ୍ତିରେ ହସି ଖୁସିରେ ରହିବ ପ୍ରତିଶ୍ରୁତି ଦଉଛ?
ହଁ ଆଜ୍ଞା।
ତୁଇ କାଁ କହୁଛୁ ନିନି? ଠିକ ଅଛେ? ଆଚ୍ଛା।
ନା ନ।
ନା ନା। ତୋର ନିନି?
ଅଛନ୍।
ଅଛନ୍ ବେଲେ ଇହାଦେ ତମେ କେନ୍ତା କରବ, କେନେ ରହବ?
କିଛି ଆରେଞ୍ଜ କରବ।
ଅରେଞ୍ଜ କରବ?
ହଁ।
କି ଲୋକମାନେ କରିଦେବେ?
ଲୋକମାନେ କହିଦେବେ, ସାଙ୍ଗମାନେ ବି ଅଛନ୍।
ସାଙ୍ଗମାନେ ବି ଅଛନ୍, ଠିକ୍ ଅଛି। ଦୁଇ ଜଣଙ୍କର ବିହା କରାଲେ କେନ୍ତା କେନ୍ତା କାଣା ହେଲା ଟିକେ କହିବେ?
କିଛି ନାଇଁ, ମାନଙ୍କର ଦୁଇ ଜଣ ଦୁଇ ଲୋକ ଚାହୁଁଥିଲେ। ଆମର ପଡ଼ାର ବିଜୁ ଭାଇ ଆଉ ଆମର ଯେ ତାର ନାଁ ଚୁମକି, ଝିଅର ନାଁ। ଇଏ ମୋର ତାର ମାଟା ମୋର ସାଙ୍ଗ।
ହୁଁ ହୁଁ
ତ ମୋତେ ଏନ୍ତା ଏନ୍ତା କଥା ବୋଲିକିରି କାଲିକା ଖବର ହେଲା। ତ ପିଲା ଝିଅ ଯେହେତୁ ଦୁହେଁ ଜଣ ଚାହୁଁଛନ୍, ଆମେ ଏଇଟା ଆଇନ ହିସାବରେ ଆଜି କୋର୍ଟରେ ଏଫିଡେଭିଟ୍ ହେଇଯାଇଛେ ଆଉ ମ୍ୟାରେଜ୍ ବି ହେଇଯାଇଛେ। ଆଉ ଯେନ୍ଟା ତାଙ୍କର ବୈଦିକ ରୀତିରେ ଆମର ହିନ୍ଦୁ ଧର୍ମର ଥିଲା, ଆମର ପିଲାର ସାଙ୍ଗମାନେ ଆସିଲେ ଆଉ ଝିଅର ମାମୁଁ, ଝିଅର ମା ବାପା ବି ଥିଲେ ଏବଂ ଯେହେତୁ ଆମର ପଡ଼ା, ଆମର ପଡ଼ାର ପିଲାମାନେ ବି ସମସ୍ତେ ଥିଲୁ। ଆଉ ଯେହେତୁ ଦୁଇଟା ଜୀବନ ଚାହୁଁଛନ୍, ଦୁହେଁ ଦୁଇ ଲୋକ ଚାହୁଁଛନ୍, ବୋଲେ ଆମେ ଏବେ ଥାନାରେ ଫେର ଆମେ ଯେନ୍ଟା ଇଏ ହିସାବରେ ମ୍ୟାରେଜ୍ କରାହେଲା। ଆଉ ଆମେ ଆଶୀର୍ବାଦ କରୁଛୁଁ ସେମାନଙ୍କର ଆଗାମୀ ଦିନଟା ସୁଖୀମୟ ହଉ, ଭଗବାନ ତାଙ୍କୁ ମଙ୍ଗଳ କରୁ, ଆଗକେ ଉତ୍ତରୋତ୍ତର।
ସାଙ୍ଗମାନେ ବି ବହୁତ ଖୁସ୍ ଅଛୁ, ଯେହେତୁ ମୋ ସାଙ୍ଗଟା 2 ବରଷ ହେଲା ଧରିକି ତାଙ୍କୁ ପ୍ରେମ ବନ୍ଧନରେ ଥିଲେ ଚୁମକି ସାଙ୍ଗେ। ତାଙ୍କର ଘରର ସହମତି ନା ହେଲା ବୋଲିକରି ଆମେ ସାଙ୍ଗମାନେ ସବୁ ସହଯୋଗ କରିକରି ତାହାକୁ ବହୁତ ହେଲ୍ପ କଲୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ତାଙ୍କର ମ୍ୟାରେଜଟା ଆମେ କଲୁ।
ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଆଚ୍ଛା, କିଏ କିଏ ଅବଜେକ୍ସନ୍ କରୁଛନ୍, ଝିଅ ପକ୍ଷରୁ କି ପିଲା ଘର ପକ୍ଷରୁ?
ଝିଅ ଫ୍ୟାମିଲିରୁ ସବୁ ବାହାଘରକେ ସହମତି ଦେଉଥିଲେ, ବଟ୍ ପିଲା ସାଇଡ଼ରୁ ତାଙ୍କ ଫ୍ୟାମିଲି ଲୋକ ରାଜି ନାଇଁ ହେଉଥାଇ।
ଅଲଗା କାଷ୍ଟ।
ଅଲଗା କାଷ୍ଟର ଥିଲା, ସେଇଥିପାଇଁ ମାନେ ପିଲାଟା ହାୟର କାଷ୍ଟର ଥିଲା, ଝିଅଟା ଲୋଅର କାଷ୍ଟର ଥିଲା କହିକିରି ପୁଅ ଘର ଲୋକ ସହମତି ଦେଉନଥିଲେ। ସେଇଥିପାଇଁ ଆମେ ନିଜେ ସାଙ୍ଗମାନେ ମିଶିକରି ବିଜୁକେ ହେଲ୍ପ କଲୁ ବାହାଘର ହେବା ପାଇଁ। ଆଉ ବାହାଘରରେ ଆମେ ସମସ୍ତେ
ବେଲେ ଇଣ୍ଟରକାଷ୍ଟ ମ୍ୟାରେଜରେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳୁଛି ବେଲେ ତମେ ପଇସା ଲାଗି ଆପ୍ଲାଏ କରବ?
ଅବଭିୟସଲି। ଆମେ ସପୋର୍ଟ କରୁଛୁ ଇଣ୍ଟରକାଷ୍ଟ ମ୍ୟାରେଜ୍। ସେଥିର୍ଲାଗି ଆମେ ସାଙ୍ଗମାନେ ଏତେ ପରିଶ୍ରମ କଲୁ ତାର ବାହା କରବାର୍ ଲାଗି। ନେକ୍ସଟ ଡେଟ୍ ଦେଇଛନ୍ କୋର୍ଟ ମ୍ୟାରେଜ୍ କରବାର୍ ଲାଗି। କୋର୍ଟ ମ୍ୟାରେଜ୍ ପରେ ଆମେ ପଇସା ଲାଗି ଆପ୍ଲାଏ କରାଯିବ।
ଆଚ୍ଛା, ବର୍ତ୍ତମାନ ତ ରେଜିଷ୍ଟ୍ରି ହେଇ ସାରିଛେ ନା?
ହୁଁ।
ତହସିଲ ଅଫିସରେ?
ହଁ, ରେଜିଷ୍ଟ୍ରି ହେଇସାରିଛି ବର୍ତ୍ତମାନ। ନୋଟାରୀ ଏଫିଡେଭିଟ୍ ହେଇସାରିଛି।
ହଁ, ଠିକ୍ ଅଛି। କାଣା କହିବାକୁ ଚାହୁଁଛନ୍ ଆପଣ, କହୁନ୍।
ଏବେ 2018 ମଡର୍ଣ୍ଣ ଯୁଗ ଚାଲିଛେ, ଟେକ୍ନୋଲୋଜିର ଦୁନିଆ ଚାଲିଛେ। ମ୍ୟାକ୍ସିମମ୍ ଲୋକ ଏଜୁକେଟେଡ୍ ହେଲେନ, ଆମର ଇଣ୍ଡିଆର ଲିଟରେସି ବଢ଼ଲାନ। ତ ଆମର ଦେଶରେ କାଷ୍ଟ ଫିଲିଂ ନାଇଁ ରହିବାର କଥା। କାଷ୍ଟ ଗୋଟେ କିଛି ବଡ଼ ଜିନିଷଟେ ନା, ସେ ସବୁ ମଣିଷ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ଯାହା ଝଗଡ଼ା ଝଗଡ଼ି ହଉଛି କାଷ୍ଟ ରିଲେଟେଡ୍ ନେଇକରି, ସେଟା ସବୁ କିଛି ଠିକ୍ ନାଇଁ ହେବାର୍। ଆମେ ଦେଖମା, ଲଭ୍ ମ୍ୟାରେଜ୍ ଦେଖମା ବୋଇଲେ, ଯଦି ଇଣ୍ଟରକାଷ୍ଟ ଲଭ୍ ମ୍ୟାରେଜ୍ ହଉଛେ ତ ପିଲା ଟୁକେଲ ବହୁତ ହଇରାଣ ହଉଛନ୍, ତାଙ୍କର ଫ୍ୟାମିଲି ମାନେ ବି ହଇରାଣ ହଉଛନ୍। ଆଉ ତାର ଗୋଟେ ହିଁ ରିଜନ୍ ଏଇଟା ଯେ କାଷ୍ଟ, ତାଙ୍କର କାଷ୍ଟ ଅଲଗା ବୋଲିକିରି ସବୁ ହଉଛେ। ଯଦି କାଷ୍ଟ ବୋଲବା ଜିନିଷଟା ଆମର ସମାଜରେ ନା ଥିତା ବୋଇଲେ କେହି ହଇରାଣ ନା ହେତେ, ସବୁ ଶାନ୍ତି ଶୃଙ୍ଖଳାରେ ରହିତେ। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ସମସ୍ତେ କାଷ୍ଟ ଫିଲିଂ ଦୂରେଇ ଦେବାର କଥା, ଇଣ୍ଟରକାଷ୍ଟ ମ୍ୟାରେଜ୍କେ ଏଲାଉ କରବାର କଥା। ଆଉ ଆଜିକାଲି ଛୁଆମାନେ ଏଜୁକେଟେଡ୍ ଆନ୍, ସେମାନେ ନିଜ ଡିସିଜନ୍ ନେଇ ପାରୁଛନ୍। ତ ଯଦି ବି ତୁମର ଛୁଆ ପିଲାମାନେ କିଏ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍, ତ ତମେ ତାହାକେ ସପୋର୍ଟ କର। ଧୀରେ ଧୀରେ ଆମର ସମାଜରୁ କାଷ୍ଟ ଫିଲିଂ ପଲେଇ ଯିବା। ୱାନ୍ସ ଅଗର କାଷ୍ଟ ଫିଲିଂ ପଲେଇଗଲା ତ ରିଜର୍ଭେସନ୍ ଯେସେ ରିଜର୍ଭେସନ୍
ଯେନ୍ ଝାମଲା ଅଛେ, ହେଟା ବି ପଟିଯିବ।
ଯୋଉ ଝାମଲା ଅଛି, ସେ ସବୁ ବି ପଟିଯିବା।
ହଉ।